ଯେଉଁ କନ୍ୟାମାନଙ୍କର କିମ୍ବା ଯେଉଁ ପୁରୁଷ ଲୋକଙ୍କର ବିବାହ ବିଳମ୍ବ ହେଉଛି, ମାନେ ଚନ୍ଦ୍ର ଶୁଦ୍ଧି ହେଇନଥାଉଛନ୍ତି, ବୃହସ୍ପତି ଶୁଦ୍ଧି ହେଇନଥାଉଛନ୍ତି, ଅନେକ ଦିନ ହେଇଗଲାଣି, ବିବାହ ବୟସ ଗଡ଼ିଗଲାଣି, କୌଣସି ପ୍ରସ୍ତାବ ଆସୁନି, ଆସିଲେ ମନ ପାଉନି, ଏହିପରି ଅନେକ କାରଣରୁ ଯଦି ବିବାହ ବାଧା ସୃଷ୍ଟି ହେଉଛି, ତେବେ କ'ଣ କରିବେ? ସେମାନେ ନିଜର ବେଡ଼ରୁମ୍ରେ ଯେଉଁଠି ଶୋଉଛନ୍ତି ତା'ର ଲେଫ୍ଟ ସାଇଡ଼୍ରେ, ମାନେ ସେ ୱାଲ୍ର, ବେଡ଼ରୁମ୍ ୱାଲ୍ର ଲେଫ୍ଟ ସାଇଡ଼୍, ତାଙ୍କେ ଯେଉଁ ଖଟରେ ଶୋଉଛନ୍ତି ସେ ଖଟର ଲେଫ୍ଟ ସାଇଡ଼୍ ୱାଲ୍ରେ ହେଉ ନହେଲେ ରାଇଟ୍ ସାଇଡ଼୍ ୱାଲ୍ରେ ହେଉ, ମାନେ ସେମାନଙ୍କର ଶୋଇବା ପୋଜିସନ୍ ଉପରେ ଡିପେଣ୍ଡ କରୁଛି, ମାନେ ରାଇଟ୍ ହ୍ୟାଣ୍ଡ ହେଉ ନହେଲେ ଲେଫ୍ଟ ହ୍ୟାଣ୍ଡ ହେଉ, ଗୋଟିଏ ଫୁଲ୍ ମୁନ୍, ମାନେ ପୂର୍ଣ୍ଣମୀର ଚନ୍ଦ୍ର, ଫୁଲ୍ ମୁନ୍ ଫଟୋ ପୋଷ୍ଟରଟେ ଲଗାଇବେ ଏବଂ ଏମିତି ଲଗାଇବେ ଯେ ବାରମ୍ବାର ତାଙ୍କ ନଜର ସେ ପୋଷ୍ଟର ଉପରକୁ ଯାଉଥିବ। ଏହା କରିବା ଦ୍ୱାରା ତାଙ୍କର ଜାତକରେ ଥିବା ଚନ୍ଦ୍ର ବାଧା ଦୂର ହେବ ଏବଂ ଚନ୍ଦ୍ର ଶୁଦ୍ଧିକରଣ ହେବ। ଏହାଦ୍ୱାରା ବାହାଘରର ରାସ୍ତା ପ୍ରଶସ୍ତ ହେବ।